ବରଗଡ଼_ପୋଲିସକୁ_ବଡ_ସଫଳତା। ପିସ୍ତଲ ସହ ଆନ୍ତରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗର 15 ସଦସ୍ୟ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ ନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼, ଜଗତସିଂହପୁର, କଟକ, ଯାଜପୁର, ବଲାଙ୍ଗୀର, ବରଗଡ଼, ଅତାବିରା ଅଞ୍ଚଳର ବୋଲି ଏସ୍ପି ପିଏସ୍ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 5ଟି ପିସ୍ତଲ, 20ଟି ଜୀବନ୍ତ ଗୁଳି, 1500 ବୋତଲ ବେଆଇନ କଫ୍ ସିରପ୍, 3ଟି ଖାଲି ଖୋକା, 16ଟି ମୋବାଇଲ ଫୋନ୍, 5 ଚକିଆ ଗାଡ଼ି ଏବଂ ନଗଦ 57,000 ଟଙ୍କା ଜବତ କରିଛି ପୋଲିସ। ବରଗଡ଼ ଜିଲ୍ଲାରେ ନିଶା ବେପାରୀମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ ସହ ମିଶି ନିଜର କାରବାର ଚଢ଼ାଉ କରୁଥିବା ବେଳେ ଗିରଫ ଅଭିଯୁକ୍ତମାନେ କଫ୍ ସିରପ୍ ସହ ଦେଶୀ ପିସ୍ତଲ କାରବାରରେ ଲିପ୍ତ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅତାବିରା, ବରଗଡ଼ ଟାଉନ ଥାନା, ସଦର ଥାନା ଏବଂ ବିଜେପୁର ଥାନାରେ ଏନେଇ 4ଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଖାଲି ଖୋକା ସହ ଏହି ଆନ୍ତରାଜ୍ୟ ଗ୍ୟାଙ୍ଗର ବିଭିନ୍ନ ବେଆଇନ କାରବାର ଉପରେ ତଦନ୍ତ ଜାରି ରଖିଛି। ବରଗଡ଼ ପୋଲିସ ଅପରାଧ ନିୟନ୍ତ୍ରଣ ପାଇଁ ଚଢ଼ାଉ କରୁଛି। ସୋମବାର ବିଭିନ୍ନ ସ୍ଥାନରେ ହୋଇଥିବା ଚଢ଼ାଉରୁ 1500 କଫ୍ ସିରପ୍ ଜବତ କରିବା ସହ 5 ଦେଶୀ ବନ୍ଧୁକ, 20ଟି ଜୀବନ୍ତ ଗୁଳି, 3ଟି ଅଫୁଟା ଗୁଳି, 16ଟି ମୋବାଇଲ ଫୋନ୍, 5ଟି ଚାରିଚକିଆ ଯାନ ସହ ନଗଦ 57,200 ଟଙ୍କା ଜବତ କରିଛି। ଏଥିସହ 15 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରୁ 3 ଜଣ ଛତିଶଗଡ଼ର ରହିଛନ୍ତି। ସେହିଭଳି ବରଗଡ଼ ଜିଲ୍ଲାର 8 ଜଣ, କଟକ, ବଲାଙ୍ଗୀର, ଭଦ୍ରକ ଏବଂ ଜଗତସିଂହପୁରର ଜଣେ ଲେଖାଏଁ ଅଭିଯୁକ୍ତ ରହିଛନ୍ତି। ଏହି ଅଭିଯୁକ୍ତମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ କଫ୍ ସିରପ୍ ଚୋରାଚାଲାଣ କରି ଆସୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ବରଗଡ଼ ଜିଲ୍ଲାରେ ନିଶା ବେପାରୀମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ ସହ ମିଶି ନିଜର କାରବାର ବଢ଼ାଉଥିବା ବେଳେ ଗିରଫ ଅଭିଯୁକ୍ତମାନେ କଫ୍ ସିରପ୍ ସହ ଦେଶୀ ପିସ୍ତଲ କାରବାରରେ ଲିପ୍ତ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। Bureau report, Debanshu TV.